ସୂଚନା ମିଡିଆ, ଖବରର ମାଧ୍ୟମ।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଦୋହା ଘଞ୍ଚ ଜଙ୍ଗଲ ଭିତରେ ଯବାନ ମାଓବାଦୀ ଗୁଳି ବିନିମୟ, ତିନି ଯବାନ ଶହୀଦ ଘଟଣା। ତିନି ଶହୀଦ ଯବାନଙ୍କୁ ସିଆର୍ପିଏଫ୍ କ୍ୟାମ୍ପଠାରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଘରକୁ ପଠାଇ ଦିଆଯାଇଛି ମରଶରୀର। ତେବେ ନୂତନ ଭାବେ କାମ ଆରମ୍ଭ ହୋଇଥିବା ପାଟଦୋହା କ୍ୟାମ୍ପ ପାଖାପାଖି ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ସୂଚନା ମୁତାବକ ଭଇଁସାତାନିଠାରୁ ପାଟଦୋହା ପର୍ଯ୍ୟନ୍ତ ରାସ୍ତା କାମ ଚାଲୁଥିବା ବେଳେ ଗତକାଲି ସିଆର୍ପିଏଫ୍ର 19 ବାଟାଲିୟନକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ରୋଡ୍ ଓପନିଂ ପାର୍ଟିର 40 ଜଣିଆ ଦଳ କ୍ୟାମ୍ପକୁ ଫେରୁଥିବା ସମୟରେ ହଠାତ୍ ବର୍ଷା ହୋଇଥିଲା ଓ ସମସ୍ତଙ୍କ ଆଗରେ ଥିବା ତିନି ଜଣ ଜରିପାଲ ଘୋଡ଼ାଇ ଗଛ ତଳେ ରହିଥିଲେ। ଆଉ ଏହାର ସୁଯୋଗ ନେଇ ମାଓବାଦୀମାନେ ସିଆର୍ପିଏଫ୍ ଉପରେ ମୋର୍ଟାର ମାଡ଼ କରିଥିବା ବେଳେ ଏପଟେ ଯବାନ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା ହୋଇଥିଲା। କିନ୍ତୁ ଏହି ଯୁଦ୍ଧ ଭିତରେ ସିଆର୍ପିଏଫ୍ 19 ବାଟାଲିୟନର ତିନି ଜଣ ଯବାନ ଘଟଣାସ୍ଥଳରେ ହିଁ ଶହୀଦ ହୋଇଥିଲା। ପରେ ତିନି ଶହୀଦ ଯବାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବା ସହିତ ରାତିରେ ନୂଆପଡ଼ା ସିଲଦା ସ୍ଥିତ ରିଜର୍ଭ ଅଫିସଠାରେ ଶ୍ରଦ୍ଧାଞ୍ଜଳି ଦେବା ପରେ ସମସ୍ତଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ମୃତକମାନେ ଉତ୍ତରପ୍ରଦେଶ ଆଲିଗଡ଼ ଲାଲଗିରି ଗ୍ରାମର ଏଏସ୍ଆଇ ଶିଶୁପାଲ ସିଂ, ହରିୟାଣା ମହିନ୍ଦରଗଡ଼ ପାଇକା ଗ୍ରାମର ଶିବଲାଲ ସିଂ ଓ ବିହାର ରାଜଜୟ ରୋହତାସ ଝିକା ସରାୟା ଗ୍ରାମର କନେଷ୍ଟବଳ ଧର୍ମେନ୍ଦ୍ର କୁମାର ସିଂ ବୋଲି ଜଣାପଡ଼ିଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସୂଚନା ମିଡିଆ।